ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ମୁଁ ଯାଉଛି ମୋ ଦାଦାଙ୍କ ପାଖକୁ। ତ ଏବେ ଟାଇମ୍ ହେଇଛି 11:30। ତ ଦେଖନ୍ତୁ ଏସବୁ କ'ଣ ଅଛି। ତ ଏଠି ମୋର ପ୍ୟାଣ୍ଟ ଅଛି, ସାର୍ଟ ଅଛି, ମୋବାଇଲ, ବ୍ୟାଗ୍, ଇୟରଫୋନ୍ ଚାର୍ଜିଂ ବସିଛି। ଆଉ ବାକି ଦେଖିପାରୁଥିବେ ପାଣି ବୋଟଲ ମୋର କେତେ ଗୁଡ଼ିଏ ଥାଏ। ଆଉ ଏଇଟା ହେଉଛି ମୋ ବ୍ୟାଗ୍, ଏଇଟା ମୁଁ ନେଇକି ଯିବି ବୋଲି ବ୍ୟାଗ୍ ବାହାର କରିଛି। ଆଉ ଏଇଟା ହେଉଛି ମୋ ସୁ। ତ ମୋତେ ବହୁତ ଜଲ୍ଦି ବାହାରିକି ଯିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ ଫଟକ ସେ ରେଡ଼ି ହେଇଯିବା, ରେଡ଼ି ହେଇକି ବାହାରେ ଯିବା। ତ କାହିଁକିନା ମୋତେ ଏଠି ବସ୍ରେ ଯିବାର ଅଛି, ସେଠି ବି ଯାଇକି ବସ୍ରେ ଯାଇକି ଷ୍ଟେସନ୍ ଯିବାର ଅଛି, ପୁଣି ଷ୍ଟେସନ୍ରୁ ଆଉ ଗୋଟେ ଜାଗାକୁ ଯିବାର ଅଛି। ତ ଚାଲନ୍ତୁ ଡାଇରେକ୍ଟ। ହ୍ୟାଲୋ, ରୁମ୍ରେ ଅଛି, ଯାଉଛି ଛୁଆ ପାଖକୁ। ମୁଁ ହେଲେ ରୁମ୍ରେ ଅଛି, ଯାଉଛି ଛୁଆ ପାଖକୁ। ଏଇଟା ଦେଇନଥିଲା ଜିନିଷ, ଯାଉ ଫେରେଇବି। ମୋର ବି ସୁ ଆଣିବାର ଥିଲା, ନେଇକି ଆସିବି ଗୋଟେ ଜାଗା। ଆଜି ଛୁଟି ଅଛି। ହଉ, ଠିକ୍ ଅଛି। ରହ, ମୁଁ ପଠେଇ ଦେଉଛି। ହଉ, ଠିକ୍ ଅଛି, କାଟିଦିଅ। ହଉ। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ପୁରା ରେଡ଼ି ହେଇଯାଇଛି। ବାସ୍ ପରଫ୍ୟୁମ୍ ପକାଇବାର ଥିଲା, ପରଫ୍ୟୁମ୍ ପକେଇକି ଯିବା। କାହିଁକିନା ପରଫ୍ୟୁମ୍ ନ ପକେଇକି ଗଲେ ଦେହରୁ ସ୍ମେଲ୍ ଆସିବ, କାହିଁକିନା ମୁଁ ଗାଧେଇନି। ତ ଫ୍ରେଣ୍ଡସ୍, ଯେମିତିକି ଦେଖିପାରୁଥିବେ ଟାଇମ୍ ହେଇଗଲାଣି 11:40 ହେଇଗଲାଣି। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ପୁରା ରେଡ଼ି ହେଇଯାଇଛି, ସୁ ବି ପିନ୍ଧିଦେଇଛି। ତ ମୋ ସୁ ଫାଟି ଯାଇଛି, ତ ମୋତେ ନୂଆ ସୁ ବି ନେବାର ଅଛି। ତ ଏକାଥର ଡାଇରେକ୍ଟ ଯାଇକି ସେଠି ଦାଦାଙ୍କ ସହିତ ଦେଖା କରିକି ସୁ ନେଇକି ପଳେଇ ଆସିବି। ସୋ ଫ୍ରେଣ୍ଡସ୍, ମୋତେ ବର୍ତ୍ତମାନ ଯେଉଁଠି ପହଞ୍ଚିବାର ଥିଲା ସେଇଠି ପହଞ୍ଚିନି, ସେଇଠୁ ବହୁତ ଦୂରରେ ଅଛି। ତ ଆକ୍ଚୁଆଲି ବସ୍ରେ ଆସିଲା ବେଳେ ମୋ ସହିତ କିଛି ଖରାପ ଘଟିଲା, ଯେଉଁଥିପାଇଁ ମୋତେ ଭଲ ଲାଗିଲାନି। ଆକ୍ଚୁଆଲି କଥା କ'ଣ ହେଇଛି ନା, ଏଇ ଯେଉଁ ବସ୍ରେ ଲେଡ଼ିସ୍ ଆଉ ଜେଣ୍ଟସ୍ ପାଇଁ ସିଟ୍ ବନା ହେଇଛି, ଯେଉଁମାନେ ଲେଡ଼ିସ୍ ବି ବସୁଛନ୍ତି ଆସିକି ଜେଣ୍ଟସ୍ର ସିଟ୍ରେ, ସେତେବେଳେ ଜେଣ୍ଟସ୍ ମାନେ କେହି ଝଗଡ଼ା କରୁନାହାନ୍ତି। କିନ୍ତୁ ଯେତେବେଳେ ଜେଣ୍ଟସ୍ ଯାଇକି ଲେଡ଼ିସ୍ ସିଟ୍ରେ ବସୁଛି, ସେତେବେଳେ କ'ଣ କରୁଛନ୍ତି ନା, ଲେଡ଼ିସ୍ ମାନେ ଝଗଡ଼ା କରୁଛନ୍ତି। ତ ଆକ୍ଚୁଆଲି ତାଙ୍କ ଭିତରେ ଯେଉଁ ଝଗଡ଼ାଟା ହେଉଥିଲା, ସେ ମଝିରେ ଆସିକି କଣ୍ଡକ୍ଟର ଚାଲି ଆସିଲା। ତ ସେଇ ଟାଇମ୍ରେ ମୋତେ ଟିକେଟ୍ ନେବାର ଥିଲା, ସେତେବେଳେ ମୁଁ କଣ୍ଡକ୍ଟର ସହିତ କଥା ହଉ କଣ୍ଡକ୍ଟର ପଳେଇଗଲା। ତାର କିଛି ଦୂରକୁ ଗଲା ପରେ ସେତେବେଳେ ଆସିଲା ରିଟର୍ନ ମୋ ପାଖକୁ କଣ୍ଡକ୍ଟର। ତ ତାକୁ ମୁଁ କହିଲି, ମୁଁ ଆଜ୍ଞା ଏଇ ଜାଗାରେ ବସିଛି, ମୋତେ ଟିକେଟ୍ ଦରକାର, ତ ମୋତେ ଟିକେଟ୍ କରିଦିଅ। ଓଲଟା ସେ ମୋତେ କହୁଛି, ତୁମେ ଏତେ ଦୂରରୁ ଆସିଲଣି, ମୋତେ କାହିଁ କହିଲନି, ଏମିତି ସେମିତି, 500 ଟଙ୍କା ଫାଇନ୍ ଲାଗିପାରେ, ଏମିତି ଆଗରୁ କହିବାର ଥିଲା, କାହିଁ କହିଲନି। ଆକ୍ଚୁଆଲି ସେଠି ମୋର ଭୁଲ ନଥିଲା। ତ ଯେଉଁମାନେ ବି ବସ୍ରେ ମାନେ ଡେଲି ଯିବା ଆସିବା କରୁଛନ୍ତି, ଜର୍ଣ୍ଣି କରୁଛନ୍ତି, ଯେଉଁ ପୁଅ ହଉ ଝିଅ ହଉ, ସେମାନଙ୍କୁ ଟିକେ ବୁଝିବା ଦରକାର। ଯଦି ବି ଗୋଟେ ପୁଅ ସିଟ୍ରେ ଗୋଟେ ଝିଅ ବସିଯାଇଛି, ତ ବସିଯାଇଛି, ତାକୁ ଉଠେଇଦେବା ତାର କିଛି ନାହିଁ। ମାନେ ମଣିଷ ଭିତରେ ଗୋଟେ ମଣିଷ ପୁଣିଆ ଥିବା ଦରକାର। ସେମିତି କିଛି ଝିଅମାନେ ବି ଅଛନ୍ତି, ଯଦି ଗୋଟେ ପୁଅଟେ ଯାଇକି ବସିଗଲା ଗୋଟେ ଝିଅ ସିଟ୍ରେ, ଫଟକ ସେ ଉଠେଇଦେବେ, ଯାଅ, ଏଇଟା ରୁଲ୍ସ ନୁହଁ। ଭାଇ, ରୁଲ୍ସ ତୁମମାନଙ୍କ ପାଇଁ ଅଛି, ଆମମାନଙ୍କ ପାଇଁ ବି ଅଛି, ସମସ୍ତଙ୍କ ପାଇଁ ଅଛି। ଏଇ ଗତ ଥର ମୁଁ ଆସିଥିଲି ବସ୍ରେ, ଏମିତି ବି କିଛି ହେଇଥିଲା। ଲେଡ଼ିଜ୍ ସିଟ୍ରେ ବସି ଯାଇଥିଲି, କହିଲେ ଉଠିଯାଅ ନା, ଏଇଟା ଲେଡ଼ିଜ୍ ସିଟ୍। ଆରେ ତୁମେ ଆସିକି ଜେଣ୍ଟସ୍ ସିଟ୍ରେ ବସିପାରୁଛ, ଆମେ କାହିଁକି ଲେଡ଼ିଜ୍ ସିଟ୍ରେ ବସିପାରିବୁନି? ସେଥିରେ କ'ଣ ପ୍ରୋବ୍ଲେମ୍ ଅଛି? ଏମିତି କିଛି ଘଟିଥିଲା। ତ ଏବେ ମୁଁ ମୋ ଦାଦାଙ୍କ ପାଖକୁ ଯିବି, ତ ଆସିକି ଅଧା ରାସ୍ତାରେ ଅଛି। ତ ଆକ୍ଚୁଆଲି ଆଗରୁ ମୁଁ ବି ଏଇଆଡ଼େ ରହୁଥିଲି। ଏସବୁ ଜାଗା ଦେଖିକି ମୋତେ ନୂଆ ନୂଆ ଲାଗୁଛି, ଗୋଟେ କେମିତି କେମିତି ଲାଗୁଛି। ଫାଷ୍ଟ ଯେତେବେଳେ ମୁଁ ଷ୍ଟାର୍ଟିଂ କରିଥିଲି, ମାନେ ବାହାରକୁ ଆସିଥିଲି ପୁନେ ମହାରାଷ୍ଟ୍ର, ସେତେବେଳେ ଏଇ ଜାଗାରେ ହିଁ ମୁଁ କାମ କରିଥିଲି। ତ ସେତେବେଳେ ଷ୍ଟାର୍ଟିଂରୁ ମାନେ ସପ୍ତାହକୁ 2000 ଟଙ୍କା ମୋତେ ମିଳୁଥିଲା। ତ ଉପରି ପଇସା ବି ଥିଲା 500 ଟଙ୍କା। ତ 3-4 ମାସ ଗଲା ପରେ ସେ ଜାଗା ବି ବନ୍ଦ ହେଇଗଲା। ତିନିଟା ଚାରିଟା ବ୍ରାଞ୍ଚ ଥିଲା। ତ ଏବେ ମୁଁ ଆସିକି ପୁଣି ସେଇ ଜାଗାକୁ ଆସିଛି। ତ ଚାଲନ୍ତୁ ଯିବା ସେଇ ଜାଗାରେ, ମାନେ କେମିତି କ'ଣ ସବୁ ଚେଞ୍ଜ ହେଇଯାଇ ଦେଖିବା, ଆଉ ଦାଦାଙ୍କ ସହିତ ଯାଇକି କଥାବାର୍ତ୍ତା କରିକି ତାଙ୍କ ଜିନିଷଟା ଦେଇ ଦେଇ ଆସିବା। ଚାଲନ୍ତୁ। ଏବେ ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି। ତ ଏ ହେଉଛି ଆମ ଗାଁର ଗୋଟେ ସାଙ୍ଗ ଅଛି, ତ ଦାଦା ହିସାବରେ ହେବ, ଇଏ ବି କାମ କରୁଛି। କିଛି କହିବୁ?
କ'ଣ କହିମୁ?
କହୁନୁ କ'ଣ କେମିତି କାମ କରୁଛୁ ଏଠି, ଭଲ ଲାଗୁଛି ନା ଭଲ ଲାଗୁନି? ଗାଁ କଥା ମନେ
ହଁ, ଏଠି ତ ଆମକୁ ବହୁତ ଭଲ ଲାଗୁଛି। ଏଇଆ ଟିକେ ଗାଁ କଥା ଆମକୁ ଟିକେ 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 ବହୁତ ମନେ ପଡୁଛି ଆଉ।
ମନେ ପଡୁଛି, କାନ୍ଦ ଲାଗୁଛି। ଗାଁରେ ଥିଲେ କେତେ ଖୁସି ହେଇଥାନ୍ତେ ନା।
ହଁ।
ରୁମ୍କୁ ପଟେ ଏପଟେ।
ଏଇପଟେ ଯିବା, ମୁଁ ଟିକେ।
ଆକ୍ଚୁଆଲି ଆ ନାଁ ହେଉଛି ପିଣ୍ଟୁ, ଏ ହେଉଛି ଆମ ଗାଁ ପିଲା, ଦାଦା ହିସାବରେ ହେବ। ତ ଏଇଟା ହେଉଛି ତାଙ୍କ ରୁମ୍, ଏଇଟା ତାଙ୍କ ଗାର୍ଡ଼େନ୍। ତାଙ୍କ ଗାର୍ଡ଼େନ୍ରେ ସବୁ କ'ଣ କ'ଣ ଲଗାଇଛି। ଏଗୁଡ଼ା କ'ଣ ଅଛି? ଡିଲିପ୍ ବାଗିଆ ଦେଖାଯାଉଛି ରେ।
ହଁ, ଦିଦି।
ହଁ, ସେପୁ ସେପୁ।
ଏପଟେ ଅଛି ମିର୍ଚି ଗଛ, ଲଙ୍କା ଗଛ।
ଯାହା ହଉ, ଏଇଟା ତ ଶ୍ୱଶୁର ଘର, ତା ଶ୍ୱଶୁର ଘର ଦେଇଛି ଏ ଜାଗାଟା।
ଏ ଆମ ଫ୍ରିଜ୍ ଥୁଆ ହେଇଛି ସେଥିରେ ଦେଖ।
ଏଇଟା ଫ୍ରିଜ୍ ଥୁଆ ହେଇଛି।
ଏ ପେଟିରେ।
ଏଇଟା ତମ ରୁମ୍ ନା?
ଆସୁନା, ଆସ, ରୁମ୍କୁ ଦେଖେଇବି ଆସ।
ଚାଲ, ତମ ରୁମ୍ ଦେଖା କେମିତି ହେଇଛି। ଚାଲନ୍ତୁ ଦେଖିବା ତାଙ୍କ ରୁମ୍ କେମିତିକା।
ଦେଖ, ଏଠି କେହି ଶୋଉନାହାନ୍ତି, ପଙ୍ଖାଟା ଖାଲି ସେଇଠି ଲାଗିଛି।
ଏଠି କେହି ଶୋଉନାହାନ୍ତି, ପଙ୍ଖା ଲଗାଇଛି ନା?
ଖାଲି ସେଇଠି ତ
ଆଉ ସୁ ରଖିବା ପାଇଁ ବି ଜାଗା ଅଛି। କେହି ନାହାନ୍ତି ବୋଧେ ରୁମ୍ରେ?
ନା, ସବୁ ଯାଇଛନ୍ତି।
ଏଇଟା ତମ ରୁମ୍ ନା? ଜୋତା ନେବି। ଆରେ, ମୁଁ ବି ଦୁଇଟା ଜୋତା ନେଇକି ଆସିଛି ରେ। ଗୋଟେ ଏଇଟା ତାଙ୍କ ରୁମ୍, ତିନି ଜଣ।
ଏଇଟା ଦେଖ।
ତମ ଡ୍ରେସିଂ ଟେବୁଲ ବି ଅଛି ରେ।
ହୁଁ, ସବୁ ଏଠି।
ବଢିଆ, ସତରେ ଶ୍ୱଶୁର ଘର ତମର। ମାଲିକ ଦେଇ, ସତରେ ମାଲିକ ଭଲ ରୁମ୍ ଦେଇଛି ତମକୁ।
ଏଥର ଅଲଗା ଟାଇପ୍ରେ ରହୁଛି ଆଉ।
ତିନି ଜଣଙ୍କର ତିନିଟା ବେଡ୍ ନା? ଆମର ବେଡ୍ ଦେଇନି, ଆମେ ତଳେ ଶୋଉଛୁ।
ହାଁ?
ଆମର ବେଡ୍ ଦେଇନି।
ଆମର ତ ସେଠି ଜଣେ ସେଠି ବି ସେଇ ଜଣେ ତଳେ।
ସତରେ ୟାର।
ନବୁ ହଁ।
କେତେ ଗରମ ୟାର। ଏଠି ଆସି ମୋତେ ଅଜବ ପ୍ରକାର ଲାଗିଲା ରେ। ମୁଁ ବହୁତ ଦିନ ହେଲା ଏଇ ଲାଇନ୍କି ଆସିନି। ଷ୍ଟାର୍ଟିଂରେ ଯେତେବେଳେ କାମ କରୁଥିଲି ସବୁ ଥିଲା ଯେତିକି ମାନେ।
ସେପଟରେ କରିଥିଲେ କନ୍ୟା ନଗର।
ହଁ, ସେ ସେପଟ ସାଇଡ଼୍ ଯେଉଁ ଦାଦା କାମ କରୁନି।
ମୁଁ ପାଇଲି।
ଆରେ, ତା ଗୁଣ୍ଡି ଆଣିକି ଦେଇକି ଆସିଲା ବେଳକୁ ସେପଟେ ଗଲା ବସ୍ ଷ୍ଟପ୍ ବି ନାହିଁ। ସିଆଡ଼ୁ ଆଇଲା ସିଧା ବସ୍। ଭାଇନି ଏଇଠି କୋଉଠି ଓହ୍ଲେଇ ପଡ଼ିବି, ଓହ୍ଲେଇବି ତ ପୁଣି କିଏ ଚାଲି ଚାଲିକି ଏତେ ଆଡ଼ୁ ଯିବ? ଭାଇନି ନା, ଏକାଥର ହାଇ ସ୍ପିଡ଼ ବାହାରେ ଓହ୍ଲେଇବି, ହାଇ ସ୍ପିଡ଼ ବାହାରେ ଓହ୍ଲେଇବି ବୋଲି ସେଠି ଯେଉଁ ଷ୍ଟପେଜ୍ ଥିଲା ସେଟା ପୁରା ଭାଙ୍ଗି ଦେଇଛି। ତା ଆଗକୁ ଯେଉଁ ଷ୍ଟପେଜ୍ ଥିଲା ସେଟା ଭାଙ୍ଗି ଦେଇଛି। ଯେଉଁ ଆମର କ'ଣ ତ କୁହନ୍ତି ସେଇଟା, ନମ୍ବର 1 ପାଖରେ ସେଟା ଭାଙ୍ଗିକି ଯେଉଁ ଆମେ ପିଙ୍ଗଲେ ବସ୍ତି ଜାଣିନି, ତା ଆଗକୁ ନେଇ ପୁନାବାଲା ପାଖରେ ଓହ୍ଲେଇଲା ମୋତେ। ପୁଣି ପୁଣି ଚାଲି ଚାଲି ଏଇ ଦେଖାନ୍ତୁ ବୁଟ୍।
ଏ ହେଇଗଲାଣି।
ଆରେ ୟାର, ମୋର ଏଇଟା ଦେଖିଛୁ ନା କେମିତି ଫାଟିଛି? ଏଇଟା ମୁଁ ଆଣିନି ରେ, ମୋ ଭାଇ
ଏଇଟା ତୋ ଆଜ୍ଞା, ମୁଁ ବି ଆଣିଛି ଏଇ।
ଓ, ଏଇ ଦେଖ।
ଏଇବା ଏ ସବୁ ମୋର ପା ଏଇଟା।
ସବୁ ତୋରି।
ସବୁ।
ଏ ଦେଖିବ, ମୁଁ ଦୁଇଟା ବୁଟ୍ ଆଣିଛି କେମିତିଆ। ଗୋଟେ ଆମ ଇଣ୍ଡିଆନ୍ ସେପ୍ର, ହଁ, ଗୋଟେ ଆମ ଇଣ୍ଡିଆନ୍ ସେପ୍ର ଆଣିଛି, ଆଉ ଗୋଟେ ମୋର ଆଣିଛି।
ଏବେ ଯୋଉ ଆଇଲୁ ନେଇ ଷ୍ଟେସନ ଦେଖିବା ଚାଲ।
ଏଇଟା ଟିକେ ଧର।
ଏଇ ବୁଟ୍ ଗୋଟେ ବା ଭଲ ଏଇଟା।
ଆରେ, ଏଇଟା ହେଉଛି ଇଣ୍ଡିଆନ୍ ସେପ୍ ପାଇଁ ଆଣିଛି।
ଏଇଟା ବି ଭଲ ହେଇଛି, ଡ୍ୟୁଟି କରିବା ପାଇଁ ବଢ଼ିଆ ହେଇଛି। ତଳ ବି ବିଉଟି ଅଛି।
ମୋତେ ଏଇ ବାଗିଆ ଟାଇପ୍ର ଭଲ ଲାଗେ ଡ୍ୟୁଟି ପାଇଁ।
ଟାଉଟର ଅଛି ଆଉ।
ମୋତେ ଡ୍ୟୁଟି ପାଇଁ ଏଇ ଭଲ ଲାଗେ।
ତତେ ତ ମୁଁ ଦେଖି ଯେବେଠୁ ଯାଉଛି ତୋର ଏଇ ବ୍ଲାକ୍ ସୁପ୍ ଏଇ।
ବ୍ଲାକ୍ ସିମ୍ପଲ୍ ଭଲ ଲାଗୁଛି ନା ଗୋଟେ ଦେଖିବା ପାଇଁ। ତ ଏଇବାର ନେଇ ଯାହା ହଉ ଗୋଟେ।
ତଳଟା ଟ୍ୟୁବଲେସ୍ ଅଛି।
ହଁ।
ତଳଟା ଟ୍ୟୁବଲେସ୍ ଦେଖୁ। ହଁ, ଟ୍ୟୁବ୍ ଅଛି।
ଚଳିବ, 6 ମାସ କି 3 ମାସ ବି ଗଲେ ବହୁତ।
ହୁଁ, ଭଲ ହେଇଛି।
ମୁଁ ଏଇ ଆଉ କହିଲା 600 ଟଙ୍କା, ମୁଇଁ 600 ଟଙ୍କା, ମୁଇଁ ନା, ମୁଁ ନେବିନି, ମୋତେ କାଟି 400 କରିକି ଦେ।
କାଟି କୁଟି 400
କହିଲା ନା 400।
ଭଲ ହେଇଛି ଆଉ।
କହିଲା 450 ଟଙ୍କା, 500 ଟଙ୍କା। ମୁଁ ନା, 400ରେ ନେବି, ନହେଲେ ନେବିନି। ହଉ ଠିକ୍ ଅଛି, 800 ଟଙ୍କା ଦେ।
ଦେଖ, ଇଏ କେତେ ଖରାରେ ବୁଲି ବୁଲି ଛୁଆଟା କଳା ପଡ଼ିଯାଇଛି କେତେ। ଘୋରା ବୁଲା ବୁଲି ବୁଲି ଖରାରୁ ଆଇଛନ୍ତି।
ଟେନସନରେ ପୁରା।
ଏଇଗୁଡ଼ା ଏଇଗୁଡ଼ି ଗଲେ ବୋଧେ ରାତି 7ଟା ହେଇଯିବ ରୁମ୍ରେ।
ମୁଁ ଗାଧେଇନି ବି, ସତ କଥା।
ଆଉ ଗାଧେଇବାର ଅଛି ଯଦି ଆମର ବି ଅଛି ଏଠି ଗାଧୁଆ ଘର, ଦେଖାଉଛି ଦେଖ। ଦେଖ, ଏଇଟାକୁ ଏଇଠୁ ପାଣି ଆସିବ, ଏଇ ଉପରୁ ଏଇଠୁ ପାଣି ଆସିବ। ଏଠି ପାଣି ଅଛି, ବାଲ୍ଟି ବସେଇକି ଗାଧେଇ ପାରିବି।
କେମିତିଆ ଦେଖାନି।
ଏ ରୁମ୍ ଦେଖ ଭାଇ।
ଏଠି କିଏ ରହୁଛି?
ଏ ସେମାନେ ଶୋଉଛନ୍ତି ଏପଟରେ।
ଲାଇଟ୍ ନାହିଁ। ଏଇ ଏତେ ମସ୍ତ ରୁମ୍ ଦେଇଛି ରେ।
ଏଇଟା ଏ ମୋ ସାଙ୍ଗ ଯୋଉ ଏବେ ଅଛି ରୁମ୍ରେ ତାର।
ଏଇଟା
ଏଇ ଦେଖ, ଆମର ଏଇଠି ଗଛ ହେଇନା ମୁଣ୍ଡ ଫୁଣ୍ଡ କୁଣ୍ଡେଇବା ପାଇଁ।
ଏଇ ରୁମ୍ରେ କିଏ ରହୁଛି?
ଏଇ ଯୋଉ ଟୋକାଟା ନାହିଁ ସେ ଗୋଟେ।
ତୁ ଏଇ ରୁମ୍ଟା ନେଲୁ ରେ, ମୁଁ ଯଦି ଏଇଭଳିଆ ଏଇଟା ମୁଁ ଦେଖିଛି, ଏଇଟା କଣଟା?
ଏ, ଫ୍ୟାନ୍ ନାହିଁ।
ଏଇଟା କିଏ ରଖିଛି?
ଏଇଟା କଣ୍ଢେଇ।
ମତେ ଦେଖିବନି, ଏଇଟା କଣ ଭୂତ ଟାଇପର ଗୋଟେ ରଖା ହେଇଛି। ଏଇ ରୁମ୍ ସତରେ ମୋର ହେଇଥିଲା।
ଆରେ ମୁଁ ନେନି ନେଇ ବା, ଫ୍ୟାନ୍ ନାହିଁ, ଗରମ ଦେଖୁନ ନା ମଜି।
ୟାର, ମୁଁ ଏମିତି ଜାଗା ହେଇଥିଲା ନା, ଏଠି ଭିଡିଓ ବନେଇକି ମସ୍ତ ହେଇଛି ରେ।
କୋଉଠି ମସ୍ତ ହେଇଛି, ତା ପଙ୍ଖା ନାହିଁ, ମଜିବୁ ଗରମ।
ଏ ତ ମୁଁ କହୁଛୁ, ଗୋଟେ ରିଙ୍ଗ ଲାଇଟ୍ ନେଇ ଆସିବୁ ନା, ଏ ସେଇଠି ରଖିଲୁ, ଏପଟକୁ ଗଲୁ, କିଛି ଗୋଟେ ସ୍କ୍ରିନ୍ଟା ଆଣିଦେଲେ ମସ୍ତ ହବ ୟାର, ସତ କଥାରେ।
ଯୋଉ ପାଇଁ ଖୋଜୁଛି ଏଇ ବେଡ୍ ଗୋଟେ।
ମତେ ଯଦି ଏଇଭଳିଆ ଜାଗାରେ କାମ ମିଳିଥାନ୍ତା ନା, ମୁଁ କେବେ ବି ମନା କରିନଥାନ୍ତି।
ଇଏ ଛାଡ଼ିକି ଯାଉଛି।
କିଏ?
ଇଏ ଦେଢ଼ ହବ କୋଉଠିରୁ ଲଗେଇଦେବି।
ଦେଖିବା, ଏଇଭଳିଆ ରୁମ୍ ହେଲେ ମୁଁ
ହଁ, ମୁଁ ଧରିଥିବି ରୁମ୍ଟା, ଆଉ ତୁ ଆସିନି।
ବରଂ ନିଜର ଗୋଟେ ଫ୍ୟାନ୍ ହବ ଯଦି ଫ୍ୟାନ୍ ଲଗେଇଦେ ବାସ୍।
ଅଟେ ଗୋଟେ।
ଏଠି ବି ଭୁଟ ରଖିବାକୁ ଜାଗା, ଏଠି ବି ରଖିବାକୁ ଜାଗା, ସବୁଆଡ଼େ। ଦେଖ କେମିତି ହେଇଛି ଭାଇମାନେ, କମେଣ୍ଟରେ କୁହ ଭୁଟା।
ଆଉ କ'ଣ କହିବୁ?
ମୁଁ କ'ଣ ଦେଖିବି?
ନା, କ'ଣ କହିବୁ କହ।
ନା, ହ୍ୟାଲୋ ଗାଇସ୍, ଆଉ କ'ଣ କହିବି?
ମାନେ କ'ଣ କହିବୁ କିଛି? ଗାଁକୁ ଯିବା ପାଇଁ ଯଦି ଚାହୁଁଛୁ କହ।
ନାଇଁ, ଗାଁ କଥା ମନେ ପଡ଼ୁଛି, କିନ୍ତୁ ଅସୁବିଧା ପାଇଁ ଯାଇ ହେଉନି ଆଉ।
ଠିକ ଅଛି, ଯେଉଁମାନେ ଭିଡ଼ିଓ ଦେଖୁଛ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବ ଚ୍ୟାନେଲକୁ। ଆଉ ଆର ବି ଗୋଟେ ଚ୍ୟାନେଲ ଖୋଲିବାର ଅଛି, ଖୋଲିବୁ ନା?
ହୁଁ।
ହଉ ଠିକ ଅଛି, ଆର ବି ଗୋଟେ ଚ୍ୟାନେଲ ଖୋଲିବାର ଅଛି। अरे नहीं डालेगा, अरे काट देगा, कोई बात नहीं, इधर आओ। अरे नहीं डालेगा बोल रहा हूँ।
ନା, ଭିଡ଼ିଓଟା।
नहीं डालेगा, काट देगा, कोई बात नहीं। ଆଉ କ'ଣ କହିବୁ?
ନା, ଆଉ କ'ଣ କହିବା, ଏତିକି ତ ହବ ଆଉ।
ତାର ମୋର ବି ଟାଇମ୍ ହେଇଗଲାଣି ନା ଯିବା ପାଇଁ।
ଦେଖିଲ ଗୋଟେ ଭଲ ଆଉ କଥାବାର୍ତ୍ତା ହେଇଗଲା ଆଉ ସାଙ୍ଗସାଥି ମିଳିନଥିଲେ 2 ବର୍ଷ
ବହୁତ ଦିନ ହେଲା ନା, ବହୁତ ଦିନ ହେଲା ଦେଖା ବି।
2 ବର୍ଷ ପରେ ଦେଖା ହେଲା।
ଗାଁକୁ ଯାଇନୁ, ଆମର ସରସ୍ୱତୀ ପୂଜାରେ ବି ଯାଇନୁ ନା। ଏ ବର୍ଷ ସରସ୍ୱତୀ ପୂଜା ସେମାନେ ଛୋଟଟେ ଆଣି ବସୁଥିଲେ, ଆମେ କରିପାରିଲେ।
ଯାହା ଯେମିତି।
ଆର ତ ଯଦି ବସେ ଆମେ ଭିଡ଼ିଓ କରିକି ପୋଷ୍ଟ କରିବା ଲାଗି ମାନେ ଦେଖ, ମୋ ରୁମ୍ ଆଉ ମୋ ଭାଇ ରୁମ୍ 3-4 ମାନେ 3-4 କିଲୋମିଟର ଦୂର ହବ 2 ଜଣ।
3-4 କିଲୋମିଟର।
ହଁ, 3-4 କିଲୋମିଟର ଦୂର ହବ। ତ ମୋ କତିକି ଯଦି ଆସିବୁ ନା, ଡାଇରେକ୍ଟ ମୋ କତିକି ଆସିବୁ, ସାଙ୍ଗ ହେଇକି ଆମେ ଯିବା ତା ରୁମ୍ ବୁଲାବୁଲି କରିକି।
ହଉ ଆଉ କୋଉ କେବେ ଯିବୁ? ମୁଁ ଭାବୁଛି ଆର 10 ତାରିଖ ଭିତରେ।
ଆର ଛୁଟିର ହବ, ମୋତେ ପଇସା ସାଲେରୀ ମିଳିଯାଉ।
ହେଇଗଲା।
ଏକାଥର ଆସିବୁ ନା ବୁଲାବୁଲି କରିକି।
ମାର୍କେଟ ଫାର୍କେଟ କରିକି।
ମାର୍କେଟ ଫାର୍କେଟ ତ କହିବାକୁ ଗଲେ ମାର୍କେଟ ଆମ ଏଠି MG ରୋଡ଼ରେ ଭଲ ଅଛି, ସେପଟ ଲାଇନରେ।
ତୁ ଏଇଠି କାହିଁ ନା, ମୁଁ ତୋ ପାଖକୁ ପଳେଇବି। ଏଇ MG road କୁହା, ମୁଁ ତୋ ପାଖକୁ ଯିବି, ସେଇଠି ମାର୍କେଟ କରିକି ଯିବା ତୋ ରୁମ୍।
ଆଉ ଭଲ ହବ।
ଏମିତି ଓଲଟା ଯିବି, ତୁ ଫେର ମୋତେ ନେଇକି ଆସିବୁ ଗାଡ଼ିରେ ଏଠିକି, ଫେର ମାର୍କେଟ କରିଦବୁ, ମୋତେ ଛାଡ଼ିଦେବୁ।
ମାନେ ଏକାଥର ଆସିବା, ଏକାଥର ଏମିତି ହେଲେ ତ ଗଡ଼ବଡ଼ ହେଇଯିବ ନା, ପୁଣି ଏଠୁ ସପିଂ କରି ପୁଣି ସେଠିକି ଯିବୁ।
ସକାଳୁ ଆସିବୁ। ହଁ, ତାକୁ ତୁ ରହିଯିବୁ, ପଳେଇ ଆସିବୁ। ଗୋଟେ ଦିନ ପୁରା ଛୁଟି ନେଇଯିବୁ ନା, ମୁଁ ଆସିବି ସନ୍ଧ୍ୟା ବେଳକୁ ନାଇଁ 11ଟା ସୁଦ୍ଧା ପହଞ୍ଚିବି ତୋ ରୁମ୍ରେ। ତୁ ତୋ ରୁମ୍ରେ ବସା ଉଠା କରିବି, ସେଠୁ 12ଟା ବାହାରିବା କରିଦେବୁ।
ଆମ ରୁମ୍ ବି ଭଲ ଅଛି, ମାନେ ଦେଖ, ଏଇ ଗୋଟେ ବାହାରେ ଗୋଟେ ହଲ୍ ଅଛି, ଭିତରେ ଗୋଟେ ଛୋଟ ରୁମ୍ଟେ ଅଛି, ୱାସରୁମ୍ ଆଉ ଲାଟ୍ରିନ୍ ତାରି ଭିତରେ, ମାନେ ଦୁଇଟାଙ୍କ ଅଛି, ମାନେ ବାଥରୁମ୍ ଲାଟ୍ରିନ୍ ଭିତରେ ଅଛି, ବାଲକୋନି ବି ଅଛି। ଆମର ବାହାରେ ଜଗି ଭାଇ ଏଇଭଳିଆ ଶୋଉଛି, ତା ଗୋଡ଼ ପାଖକୁ ମୁଁ, ମାନେ ସେ କାନ୍ଥ ଗୋଡ଼ ଗୋଟେ, ଆଉ ତା ପାଖକୁ ଜଣେ ଶୋଉଛି, ତା ସିଆଡ଼କୁ ଜଣେ ଶୋଉଛି, ମାନେ କ'ଣ ଡୋର୍ ପାଖକୁ ଜଣେ ଶୋଉଛି, ଆଉ ଭିତର ରୁମ୍ରେ ତିନି ଜଣ ସେ ଜଣେ ଶୋଉଛନ୍ତି। ଆଉ
ଭଲ ଅଛି।
ଆମ ରୁମ୍ ବି ଠିକ୍ଠାକ୍ ଅଛି, କିନ୍ତୁ ତମର ଏ ଯୋଉ ବାଗିଆ ଏଇ ବାଗିଆ ଅଛି ନା, ଏଇ ବାଗିଆ ଦିନେ ଭିଡ଼ିଓ ବନେଇବା ପାଇଁ କେତେ ମସ୍ତ ହେଇଯାଏ। ତ ବେଡ଼୍ଟା ଟିକେ ସାଇଡ଼୍ କରିଦେବ, ବାସ୍ ସେଟା ଗୋଟେ ଗ୍ରୀନ୍ ଟିକେ ଇଏଟା ଲଗେଇଦେବ। ମୋର ଯେତିକି ଲାଇଟ୍ ଷ୍ଟାଣ୍ଡ, ବ୍ୟାକଗ୍ରାଉଣ୍ଡ କପଡ଼ା ସବୁ ମୁଁ ନେଇକି ଘରେ ଦେଇଦେଇ ପଳେଇବି। କିଛି
ଏଇଟା ମୋର ନା, ଏଇଟା କୁନି, ଏଇଟା ମୋର।
ଏଇଟା କେମିତି ସେଟା?
କିନ୍ତୁ ଇଏ ହେଇଗଲା ନା, ବେମାର ଟାଇପର, ତାକୁ ଦେଇଦେବି ନେଇ ସବୁ ସେଇଠି ପଳେଇବ।
କିନ୍ତୁ କୋଉଠି?
କିନ୍ତୁ ସେଇଠି ସବୁ।
ତଳେ?
ହୁଁ, ତାକୁ କୁନି ଗଲା, ବେମାର ଥଣ୍ଡା ଆଉ ପାରିବୁ ନା।
ତୁ କୋଉଠି ସବୁ ତଳେ?
ହୁଁ, ମୁଁ ଏବେ ତଳେ ଶୋଉଛି।
ଏଇ ରୁମ୍ରେ ରହିକି ସେ ପୃଥିବୀ ସେଠି ଥିଲା, କହିଲା ମୋ ଦେହ ଖରାପ ହେଇଗଲା।
ଆରେ ଶୁଖି ଯାଉଛି ଏଠି, ଆଉ ଦେଖିବା ନା, ସକାଳୁ ବହୁତ ଶୁଖି ଯାଉଛି। କାରଣ ଏଇ ରୁମ୍ଟା ଭଲ, ସବୁ ଭଲ, ଦିଅ ନାହିଁ।
ଖାଇବା ପିଇବାରେ?
ଆମର ଭଲ ଖାଇବା ସେଇ ଭାଜି, ଆଜି ଏଇଟା ବାଇଗଣ ତରକାରୀ, କାଲି କୋବି, କାଲି
ଆମର ଡାଲି ଖୁଆଇକି ପୁରା ମୁଣ୍ଡ ଖରାପ କରିଦେଉଛି। କେତେବେଳେ ଚଣା, କେତେବେଳେ ଡାଲି, କେତେବେଳେ ଚଣା, କେତେବେଳେ ଡାଲି।
ହଁ, ଏଇ ଚଣା।
ଏ କେତେବେଳେ ଏଇ ଯୋଉ ଆମର ଏଇ ଯୋଉ କାବୁଲି ଚଣା ନୁହଁ, ଧଳା ଚଣା, କେତେବେଳେ ସିଏ, କେତେବେଳେ ଏଇ ଯୋଉ ଘୋଡ଼ା ଚଣା, କେତେବେଳେ ଏଇ ଯୋଉ ନା ଆମର ଡାଲି ହେଇଗଲା, ଆଉ ରାଜମା ହେଇଗଲା, ଆଉ ଭେଜିଟେବୁଲ ବହୁତ କମ୍।
ରାଜମା ଟିକେ ଭଲ ଲାଗୁଛି ରାଜମା।
ଆଉ ଚିକେନ ବାର ଦିନ ସେ ଚିକେନ ଯୋଉ ବନଉଛନ୍ତି, ଗୋଟେ ମଣିଷ ବି ଖାଇବନି। ଏଇ ଯୋଉ ପଛ ଥର ଗଲା, ମୁଁ ବନେଇଥିଲି ଚିକେନ, ଆଉ ସେ ତାର ବନଉଛି, କ'ଣ ମସଲା ଫସଲା ପକେଇ ଘାଣ୍ଟି ଦଉଛି, ତାର ରାଗ ଲାଗୁଛି, ଆଇଁଷିଆ ଗନ୍ଧରେ ମାନେ ତୁ ଖାଇପାରିବୁନି।
ମୋତେ ମସଲା କମ୍ ଦେଉଛି ଆଉ କଷଉନି ବେଶୀ ଆଉ।
ସେ ବେକାର ଗୋଟେ ଚିକେନଟା ତୁ କାଟିଲୁ, ତାର ହଳଦୀ ଲୁଣ ଟିକେ ସୋରିଷ ତେଲ ଟିକେ ପକେଇ ଗୋଳେଇ ଟିକେ ରଖିଲେ ତାର ଗୋଟେ ସ୍ମେଲ୍ ପଳେଇଯିବ, ଭଲ ଲାଗିବ ଗୋଟେ ଖାଇବା ପାଇଁ, ଆଇଁଷିଆ ବି ଗନ୍ଧେଇବ।
ଲୁଣ ହଳଦୀ ଦେଇକି।
ସେ କ'ଣ ଡାଇରେକ୍ଟ କାଟିଲା, ତାକୁ ଧୋଇଲା, ବାସ୍ ତା ଦେହରେ ମସଲା ଗୋଳେଇଲା, ପକେଇ ଦେଇକି ଘାଣ୍ଟି ଦେଇକି ବାସ୍।
ରକ୍ତ ଫକ୍ତ ସେମିତି ଥିବ।
ପାଣି ଫାଣି ପୁରେଇଥିଲା, ମୋତେ ବହୁତ ନାସନା ଲାଗେ। ମୁଁ ତାକୁ ଆଉ ଥରେ ଆଣିକି ମୋଡ଼ିଫାଇ କରି ଯଦି ଖାଇବି ନା, ମୋତେ ବିଲକୁଲ ବି ରୁଚିବନି। ପିଇବା ପାଣି ଅଛି? ପିଇବା ପାଣି?
ହୁଁ।
ଏତିକି?
ପିଉଟେ ସେ ନଳ।
ଆରେ ୟାର, ମୁଁ
ଥଣ୍ଡା ପାଣି।
ଫାଇନାଲି ଆମର ଓଲା ବୁକ୍ ହେଇଯାଇଛି, ଆସୁଛି ଦେଖ।
ଆପଣମାନେ ଖୁସି ତ? ଆମେ ତ ବହୁତ ଖୁସି ଅଛୁ। ଆମେ ସାଙ୍ଗସାଥି ଦେଖା ହେଇକି ବହୁତ ଖୁସି ଅଛୁ। ତମେ ବି ଏମିତି ଖୁସିରେ ଥାଅ, ଆମକୁ ବି ଏମିତି ଲାଇକ୍ ଫାଇକ୍ ଦିଅ, ଆମେ ବି ଖୁସିରେ ରହୁ, ତମେ ବି ଖୁସିରେ ଥାଅ।
ଏତେ ଟାଇମ୍ ଲାଗୁଛି।
ଓଲା ବୁକିଂ ହେଇଛି, ଏପର୍ଯ୍ୟନ୍ତ ଆସିନି, ବୋଧେ ଅଧଘଣ୍ଟା ଉପରେ ହେଲା। କେଉଁ ଜାଗାରେ ଅଛି ଭାଇ? ଜଲ୍ଦି ଆସ, ସେ ଯିବ, ତାର ବି ବହୁତ କାମ ଅଛି। ଛୁଟିରେ ଟିକେ ବୁଲାବୁଲି ହେଲାନି।
କ'ଣ ହେଲା ରେ?
ଦେଖ ଭାଇ, ଭିଡ଼ିଓ ବନଉଛୁ ମସ୍ତି ସେ। ଆଉ ଦେଖ।
ଦେଖ, କ୍ୟାନସଲ୍।
ଆମର ଏଇଟା ମେନ୍ ରୋଡ଼, ଇଏ ଆମ ଉପରଟା ବିଲ୍ଡିଂ। ଆଉ କ'ଣ କହୁଛ? ଆଜି ତ ଦେଖା କରି ବହୁତ ଖୁସି ଲାଗିଲା। ଆଜି ପାଇଁ ଏତିକି ଭିଡ଼ିଓ ହେଇଛି। ଆଉ କେତେବେଳେ ଫେର ଫେର ନେକ୍ସଟ ଭିଡ଼ିଓରେ ଦେଖାହବ।
ନେକ୍ସଟ ଭିଡ଼ିଓରେ। ଏଠି କେହି ଆଉ ଆସୁ ବି ନାହାନ୍ତି କିଛି।
ଦେଖ ଦେଖ, ବୋଧେ ଟିକେ ଟାଇମ୍ ନେଇକି ଆସିବା।
ଡାଇରେକ୍ଟ ପଳେଇବି।
ଚୂଳ ଦେଖ, ବହୁତ ବଡ଼ ବଡ଼ ହେଇଗଲାଣି। ଆଉ ଗାଁକୁ ଯିବାର ଅଛି ତ।
ଗାଁକୁ ଗଲା
ରଜ ବେଳୁ କାଟିକି କୁଟିକି ପୁରା ନଣ୍ଡା ହେଇଯାଇ ଯିବାକୁ ପଡ଼ିବ। ଆଉ ନହେଲେ ଘର ବାଲା ପୁରା ନଣ୍ଡା କରିଦେବେ।
ନା, ଆଉ ହବନି, କ୍ୟାନସଲ୍ କରିଦେଉଛି।
ଆଜିକାଲି ଚାଲିଲାନି ଚୂଳ ଛାଡ଼ିବା।
ଗୋଟେ ନାଗିଲା ଦେଖ, ଏମିତି ଆସିକି ଏଠିକି ଆସିବ।
ହଁ, ଏଇଟା ଠିକ୍ ଅଛି। ଏଇଟା ବୁକିଂ କର, କ୍ୟାନସଲ୍ କରିଦେବି।
ମୁଁ ଗୋଟେ ମେସେଜ୍ କରିବା।
କ'ଣ କହିଲୁ?
କ୍ୟାନସଲ୍ କରିବା ପାଇଁ ମନା କରୁଛି।
କିଏ?
ଲେଖିଛି, କ୍ୟାନସଲ୍ କରିବା ପାଇଁ ମନା କଲା। ତା ମେସେଜ୍ କୁଆଡ଼େ ଗଲା?
ମନା କରିଛି, ତୁ ଆସିବୁ ରାତି ପାଇଯିବୁ।
Hi, I am on the way. Please don't cancel the ride.
ସେ ଆସିବା ଅଧଘଣ୍ଟେ ହେଲାଣି, କ୍ୟାନସଲ୍ କରିବା ମେସେଜ୍ କରିଛି, ମନା କରିଛି। ତାକୁ କ'ଣ କହିବ କୁହନି? ସେ ଫେର ଗନେ ଏଠୁ ଯାଇକି ତା ରୁମ୍ରେ ପହଞ୍ଚିନେ ରାତି 7ଟା ହେଇଯିବ। ଆଜି ଛୁଟି ବୋଲି ତାକୁ ନାଗିଲାନି। ତଥାପି ଛୁଟି ବୋଲି ଆଜି ନାଗିଛି।
ଖୁସି ନାହିଁ।
ଗୋଟେ ଭିଡ଼ିଓ ବନେଇକି ଆମ ମାଇଣ୍ଡଟା ଟିକେ ଖାଲି ଯାହା ଫ୍ରେଶ୍ କରୁଛି।
ଛୁଟି ଛୁଟି।
ଛୁଟି କ'ଣ, ସକାଳୁ ଶୋଇକି ଉଠିବୁ, 12 ଘଣ୍ଟା ଡ୍ୟୁଟି, ରୁମ୍କୁ ଆ, ଖା ପିଇ ଶୋ, କୁଆଡ଼େ ବୁଲାବୁଲି ନାହିଁ। ଏଇ ଗୋଟେ ଦିନ ଯେଉଁ ହପ୍ତାହ ଥରେ ଛୁଟି, ସେଇଆ ଟିକେ ବୁଲାବୁଲି। ବୁଲାବୁଲି କ'ଣ, ସେଇ ଶୋଇକି ଆମ ଦିନ ଯାଉଛି। କପଡ଼ା ଫପଡ଼ା ଧୋଇକି ଶୋଇକି ଦିନ ଯାଉଛି। କ'ଣ କହିବି ମୁଁ ଭାଇ, ଆମ ଲାଇଫ୍ ତ ଆଉ ଆମ ଲାଇଫ୍ ଏଇଆ ଆଉ, ପଇସା ପାଇଁ ଆଉ କ'ଣ କରିବା। ହଉ, ଆଜି ପାଇଁ ଏତିକି ଥାଉ, ଫେର ଦେଖା ହେବ।
ଆସିବା ଆସିବା।
ଛୁଟି ବେଳକୁ अगला छुट्टी में ଫେର ଭିଡ଼ିଓ।
ଓଡ଼ିଆ ସବୁ ମିଶେଇ ଘାଣ୍ଟି ଦେ, ଡାଲମା ବନେଇ ଦେ।
ଶୁଣ, ବଙ୍ଗାଳୀ, ହିନ୍ଦୀ, ଓଡ଼ିଆ ସବୁ ତମକୁ କହୁଛି।
ଡାଲମା ବନେଇ ଛୁଙ୍କ ମାରିଦେବି ଓଡ଼ିଆରେ।
ଆଉ କୁହ। ଏଇ ଦେଖ, ଅଟୋ ଫଟୋ ପଳେଇ ଆଇଲେନି।
ଫାଇନାଲି ଆମର ଅଟୋ ବି ଆସିଗଲା।
ଅଟୋ ଆସିଗଲେ। ହଉ, ଯାଉଛି ଆମ ଦୋସ୍ତ। ଦେଖ, ଆଜି ପାଇଁ ଏତିକି ଭିଡ଼ିଓ। ଆମ ଦରୱାଜା ଖୋଲିଦେଇଛି, କିନ୍ତୁ ଅଟୋବାଲା ଆଗକୁ ପଳେଇଲାଣି। କ'ଣ କହିବେ ସେ ଅଟୋବାଲା? କେତେ ଘଣ୍ଟା ଠିଆ ହେଇନି, ଆଉ 5 ମିନିଟ୍ ପାଇଁ ରହିବନି। ଯାଅ। ଏଇ ଆମ ସାଙ୍ଗ ଯାଉଛି, ଦେଖ, ବାଏ ବାଏ।
5890।
ହଉ ଯାଅ, ତା ସହିତ ଯେତିକି କଥା ହେଇକି ପଳେଇବ ଆଉ।
ହଁ, हो गया।
ବାସ୍, ବାଏ ବାଏ, ଯାଅ।
हो गया। ଚଲୋ, ମୁଁ ଯାଉଛି, ପୁଣି ଦେଖା ହବ ଆଉ କେବେ।
ଏ ଦେଖା ହବ ଆଗ ଛୁଟିରେ।
ଚଲୋ।
ହଉ ଯା, ଫେର ଛୁଟି ଦିନ।
ପୁଣି ଆର ଛୁଟି ଦେଖିବା ଆସିବ, କହିବା ରହୁଛି।